ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହାଦେ ମୁଇଁ ଯାଉଛେ ନାସ୍ତା ବନାମି। ମାଟିର ଗିନା ମୁଇଁ ବହୁତ ଦିନ ଘିନି କରି ରଖିଥିନି, ହେଲେ ମୁଇଁ ସେଟା ବାରୁ ନାଇଁ ଥାଇ। ଆଜିକା ଚାଲ ମୁଇଁ ବାରିସି ବଇନି। ଆରୁ ଇଟା ଇଥୁ ମୁଗଫଲି ଆନିଛେଁ। ଗୁଟେ ଥୁ ମୁଗଫଲି ରଖିଛେଁ ଆଉ ଗୋଟେ ଥୁ ଇଟା ମୁଗଫଲି ଉଚଲଉଛେଁ। ହେନା ମୁଇଁ ସବୁ ମୁଗଫଲି ଉଚଲେଇ ଦେଇ ସାଇଲିନ। ମୋର୍ ପାଖେ ନେଇ ସିମିଆ ବି ଅଛେ ଆଉ ଦଲିଆ ବି ଅଛେ। ତ ମୁଇଁ ନିଏ ମୋର୍ ବାପାକେ ପଚରାସି କି କେନ୍ଟା ଖାବାର୍ ଲାଗି ତାହାକେ ଇଚ୍ଛା ହଉଛେ ଯେ। ଦଲିଆ ରାନ୍ଧମି କି ସିମିଆ?
ସିମିଆ ହେଲେ।
ତେଲ୍ ଟିକେ ଦେଇକରି ସେତୁ ମୁଗଫଲିକେ ମୁଇଁ ଭାଜି ଦଉଛେଁ। ମୁଗଫଲି ଭାଜି ଦେଇ ସାରିଲା ପରେ ଏଇଠୁ ଦେମି ସିମିଆକେ। ସିମିଆକେ ଟିକେ ଲାଲ୍ ହେବା ତ ଟିକେ ଭଲସେ ଭାଜି ଦେମି। ଇ ମୁଗଫଲି ଆରୁ ସିମିଆ ଦେଖ, କେନ୍ତା ମସ୍ତ ଦିଶୁଛେ ଦେଖବାର୍ ଲାଗି। ଦେଖବାର୍ ଲାଗି ପୁରା କଲରଫୁଲ୍ ଲାଗୁଛେ। 4 ମିନିଟ୍ ତକ୍ ଭାଜି ସାରିଲା ପରେ ଏଇଠାନେ ଦେଖ, ଟିକେ ଟିକେ ଲାଲିଆ ଲାଲିଆ ହେଇ ଆସ୍ଲାନ। ଇହାଦେ ମୁଇଁ ଏଇଠୁ ଦେଇଦେମି ପାଏନ୍। ଦେଇ ଦେଇ ସାରିଲା ପରେ ଇହାଦେ ସ୍ୱାଦ ହିସାବରେ ନୁନ୍ ଆରୁ ଚିନି ଦେମି ଏଇଠୁ। ଆପଣମାନେ ଚାହିଁଲେ ନିକେଁ ଇଥୁ ଦେବେ କାଜୁ, କିସମିସ୍, ଡ୍ରାଏ ଫ୍ରୁଟ୍ସ, ଆଉ ବି ତମର ପାଖେ ଯାଣା ଯାଣା ବି ଅଛେ ସେ ସବୁ କିଛି ଦେବେ। ହେଲେ ମୋ ଠାନେ ଥିଲା ମୁଗଫଲି, ତ ମୁଇଁ ମୁଗଫଲି ଇଥୁ ଦେଇଦେଲି। ଇଠାନେ ମୁଇଁ ଗୋଟେ କଥାଟେ ନୋଟିସ୍ କଲି, ଯେତେବେଲେ ମୁଇଁ ଇଥୁ ମୁଗଫଲି ଦେଇଥିଲି, ସେତେବେଲେ ମୁଗଫଲି ଲାଲ୍ ଥିଲା। ଇହାଦେ ମୁଗଫଲିର କଲର୍ ହିନ ନେଇନ ଲାଲ୍, ସବୁ ନିକେ ଛାଡ଼ି କରି ଇହାଦେ ସିମିଆ ଥୁ ନିକେ ଲାଗିଯାଇଛେ, ତ ସିମିଆର କଲର୍ ଟିକେ ଚେଞ୍ଜ ହେଇଯାଇଛେ। ଦେଖୁଛ, ନ୍ୟାଚୁରାଲ୍ ଜିନିଷ୍ ବି ନିକେ ଚାଇନାର ମାଲ୍ ଦେଖିଲା। ପହେଲା ମୁଇଁ ମୋର୍ ବାପାର୍ ଲାଗି ଇହାଦେ ତାସନି ଗୁଟେ ଥୁ ବଢ଼େଇ ଦଉଛେଁ। ଭଲ ଲାଗୁଛେ ବା?
ଭଲ ଲାଗୁଛି।
ନାସ୍ତା ପତ୍ର କରିକିନା ଘରର ସବୁ କାମ କରିଦେଇ ସାରିଲିନ, ଭାତ ତୁନ୍ ବି ରାନ୍ଧି ଦେଇ ସାରିଲିନ। ତ ଇହାଦେ ମୁଇଁ ଯାଉଛେଁ ବଜାରକେ। ବଜାରକେ ପହଞ୍ଚିଲି ଯେନ୍ତାକି ମୁଇଁ ଗଲି ସେମି ପସରାନିକେ। ସେଠାନେ ପଚରାଲି ସେମି କେତେ, ତ ପାଏକେ 15 କହୁଥିଲେ। ତ ମୁଇଁ ବାଛଲି ସେଠାନେ ସେମିକେ, ଅଧା କେଜି ସେମି ଆନଲି। ଜଣେ ମତେ କମେଣ୍ଟରେ କହୁଥିଲେ କିନି ତମର୍ ଠାନେ ତ ଜାଗା ଅଛି, କାଁ ହେଲା ସେନ ସେମି ନାଇଁ ଜଗେଇ ବୋଲିକରି। ଆମେ ଜଗେଇଥିନୁ ସେମି, ହେଲେ ମୋର୍ ବାପାକେ ହସ୍ପିଟାଲ ନିଆ ଅନା କଲୁ ବେଲେ ନା ଆଡ଼ମିଟ୍ କରେଇଥିନୁ ସେଠାନେ। ତ ସେଥିର୍ ଲାଗି ନିକେ ମାକଡ଼ ମାନେ ସବୁ ବର୍ବାଦ କରିଦେଲେ। ଗହଡ଼ିବାର୍ ଲାଗି କିହେ ନାଇଁ ଥାଇ ନା ଘରେ, ସେଥିର୍ ଲାଗି ସବୁ ସେମି ବର୍ବାଦ ହେଇଗଲା। ଇଟା ଦେଖିକରି ଆଉଛେ। ଧର, ଖାଇବୁ ଖାଇବୁ ଆ ମା ଦେ ଦେ କାଁ ଧର ଦେଖା। ମାକଡ଼ ଟିକେ ଚରେଇ ଚୁରା ହେଇସାରିଲି। ତାପରେ ଆମେ ଫିରଲା ବେଲକେ ଇଠାନେ ଗେଟ୍ ପଡ଼ିଥିଲା ନ, ଟ୍ରେନ୍ ଗୋଟେ ଯାଉଥିଲା। ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛେ ହେଲେ ମୋର୍ ଫେସବୁକ୍କେ ଫଲୋ କରିଦେବ ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛେ, ସେଠାକେ ଯାଇକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ।